ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହା ଆରାଧନା। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଜାଗର ଯାତ୍ରା। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠରେ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହିତ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଚଳିତ ବର୍ଷ କପିଳନାଥ ଏବଂ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା କରାଯିବ। ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ହେବା ପରେ ସାହାଣ ମେଲା ଦର୍ଶନ ହୋଇଛି। ସକାଳ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହେବ। ବିଭିନ୍ନ ରୀତିନୀତି ସହ ମଧ୍ୟାହ୍ନ ପ୍ରାୟ 12ଟା 45ରୁ 2ଟା 30 ମଧ୍ୟରେ ସକାଳ ଧୂପ ହେବ। ସନ୍ଧ୍ୟା 7ଟା 10ରୁ 7:30 ମଧ୍ୟରେ ସନ୍ଧ୍ୟା ଆଳତୀ ହେବ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଜାଗରରେ ସାମିଲ ହେବାକୁ ଥିବା ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସେମାନଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ, ସାମାଜିକ ଦୂରତା ରଖିବା ଉପରେ ନଜର ରଖାଯିବ। ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ତେବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ପରିବେଶ ସୃଷ୍ଟି ହୋଇଛି, କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ସମସ୍ତେ ଆଶା ଆଶଙ୍କାରେ ଥିଲେ, କୋଉଠି ନା କୋଉଠି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆଶା ଆଶଙ୍କା ଭିତରେ ରହିଥିଲେ ସମସ୍ତେ, ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। କଟକଣାରେ ହେଉ ପଛେ ସମସ୍ତଙ୍କୁ ସୁଯୋଗ ମିଳୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କିଭଳି ପରିବେଶ ସୃଷ୍ଟି ହୋଇଛି, କିଭଳି ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି?
ଡାଇରେକ୍ଟ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ପରିବେଶରେ ଆଜି ସକାଳୁ ଆରମ୍ଭ ହୋଇଛି। ଯେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ସରିଲା, ତାପରେ ସାହାଣ ମେଲା ଦର୍ଶନ ହେଲା, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଲେ ଏବଂ ଯେଉଁଭଳି ଭାବରେ ନୀତିକାନ୍ତି ରହିଥିଲା, ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ଭକ୍ତମାନେ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ, ଆଡ଼କାଠ ପାଖରେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ନୀତିକାନ୍ତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ନୀତିକାନ୍ତି ବିଷୟରେ ଆମେ ଅଧିକ ସୂଚନା ପାଇଁ ଯିବା। ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗ ସମିତିର ସମ୍ପାଦକ ବିରଞ୍ଚି ନାରାୟଣ ପତି, ତାଙ୍କଠୁ ଅଧିକ ଜାଣିବାକୁ ଚାହିଁବା। ଭାଇନା, କ'ଣ କହିବେ, ଜାଗର ଯାତ୍ରା ଆଜି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆମର ଯାହା ନୀତି ନିଘଣ୍ଟ ସବୁ ବ୍ୟବସ୍ଥା କରାଯାଇଥିଲା ବା ସ୍ଥିର କରାଯାଇଥିଲା, ତା ଭିତରେ ସବୁ ନେଇ ବର୍ତ୍ତମାନ କାମ ଚାଲିଛି। ଆଉ ପ୍ରଶାସନକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ଅନୁସାରେ ବର୍ତ୍ତମାନ ତା ଠିକ୍ ଭାବରେ ଅଛି। ଆଶା କରୁଛୁ ନିଶ୍ଚିନ୍ତ ମଧ୍ୟ ଇଏ ଠିକ୍ ରହିବ।
11ଟା ପରଠାରୁ ଦର୍ଶନ ପ୍ରାୟ ବନ୍ଦ ରହିଛି, ଭକ୍ତମାନେ ଆଉ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ତ ତାପର ନୀତିକାନ୍ତି, ଯେଉଁ ମହାଦୀପ ଜାଳିବାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ କେତେ ଦୂର ହେଲା?
ନା, 11ଟା ପରେ ଆମର ଦର୍ଶନ ଦିଅଙ୍କ ଠାକୁରଙ୍କ ସଫାସଫି ହେବ, ଛାମୁ ପରିଷ୍କାର ହେବ। ଛାମୁ ପରିଷ୍କାର ହେବା ପରେ ଆମର ଦୈନନ୍ଦିନ ନୀତି ଯେଉଁ ଥାଏ ମହାଦୀପ ଉଠିଲା ପର୍ଯ୍ୟନ୍ତ, ସେସବୁ କାର୍ଯ୍ୟ ଆରମ୍ଭ ହେବ।
କୋଭିଡ କଟକଣା ଭିତରେ ଚାଲିଛି? କୋଭିଡ କଟକଣା ଭିତରେ ଚାଲିଛି?
ହଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆମର ଲାଗିଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଖୁଛୁ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଦୂରତ୍ୱ ବି ଟିକେ ରକ୍ଷା କରୁଛନ୍ତି, ଗହଳି କେଉଁଠି ଆଉ ନାହିଁ। ଆଡ଼ କାଠ ଡେଇଁକିରି ଯେଉଁ ଗର୍ଭଗୃହ ଭିତରେ କୌଣସି ଭକ୍ତଙ୍କୁ ଯିବା ମନା କରାହେଇଛି। ସବୁ ଠିକ୍ ଠିକ୍ ଚାଲିଛି, କିନ୍ତୁ ଲୋକ ସଂଖ୍ୟା ଟିକେ କମିଯାଇଛି ବୋଲି ଆମେ ମନେ କରୁଛୁ।
ଯାହା ଆପଣ ଶୁଣୁଥିଲେ ବ୍ରାହ୍ମଣ ନିଯୋଗ ସମିତିର ସମ୍ପାଦକଙ୍କ ଠାରୁ ଯେ ନୀତିକାନ୍ତି ସବୁ ଠିକଠାକ ଚାଲିଛି ଏବଂ ତା ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ଆସନ୍ତୁ ପଚାରିବା। ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ କଲେ, ଯେଉଁ ଆଡ଼କାଠ ପାଖରୁ ଦର୍ଶନ କଲେ, ଗର୍ଭଗୃହ ଦର୍ଶନ ବନ୍ଦ ରହିଛି, କ'ଣ କହିବାକୁ ଚାହିଁବେ?
ଭଲ ସୁରକ୍ଷାରେ ଦର୍ଶନ ହେଉଛି, ଭଲ ଲାଗିଲା ଦର୍ଶନ କରିକି ଠାକୁରଙ୍କୁ।
ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି, ମନ ଖୁସି ହେଇଗଲା ଠାକୁରଙ୍କୁ ଦର୍ଶନ କରିକି।
ବହୁତ ଭଲ ଲାଗୁଛି। ଯାହା ଦେଖୁଥିଲେ ପ୍ରିୟରଞ୍ଜନ, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଚାଲିଛି ସେ ଅତି ସୁରୁଖୁରୁରେ ମଧ୍ୟ ଚାଲିଛି, ନୀତିକାନ୍ତି ମଧ୍ୟ ଠିକ୍ ଚାଲିଛି। ପୂର୍ବରୁ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ କୋଭିଡ କଟକଣା ମଧ୍ୟରେ ସମସ୍ତ ନିୟମ ମାନି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେହି ଅନୁସାରେ ହିଁ ଚାଲିଛି। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରବେଶ କରୁଛନ୍ତି ମୁଖ୍ୟ ଦ୍ୱାରରେ, ଉତ୍ତର ଦ୍ୱାର ପଟେ ବା ଉତ୍ତର ଦ୍ୱାରରେ ସେମାନେ ବାହାରୁଛନ୍ତି। ଗୋଟେ ପଟେ ଯାଇ ଅନ୍ୟ ପଟେ ଆସିବାର ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ସୁରୁଖୁରୁରେ ଚାଲିଛି। କେହି ମଧ୍ୟ ଭକ୍ତମାନେ ଭୋଗକୁ ମନ୍ଦିର ଭିତରକୁ ନେଉନାହାନ୍ତି। ମନ୍ଦିର ଭିତରେ ଭୋଗକୁ ବାରଣ କରାଯାଇଛି, ମନ୍ଦିର ବାହାରେ ଭୋଗକୁ ପୂଜା କରାଯାଉଛି। ତା ସହିତ ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ସେମାନେ ଦୀପ ଜାଳିପାରିବେ ନାହିଁ ମନ୍ଦିର ପରିସରରେ, ଗର୍ଭଗୃହକୁ ମଧ୍ୟ ଦୀପ ଆଲାଉ ନାହିଁ। ତେଣୁ ମନ୍ଦିର ବେଢ଼ା ଯେଉଁ ରହିଛି, ମନ୍ଦିର ବେଢ଼ାରେ ଭକ୍ତମାନେ ଦୀପ ଜାଳୁଛନ୍ତି। ତା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ଯେଉଁଭଳି ଗତକାଲି ଡିଜିପି ନେଇଥିଲେ, ସନ୍ଧ୍ୟା ସମୟରେ ବୈଠକ କରିଥିଲେ ଏବଂ କୁହାଯାଇଥିଲା ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବା ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେଭଳି ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରିୟରଞ୍ଜନ,
ବିଲକୁଲ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି ଏବଂ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି ସରକାରଙ୍କ ପକ୍ଷରୁ ସମସ୍ତ ଗାଇଡଲାଇନକୁ ମାନି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର ଆପଣଙ୍କର ତମାମ ସୂଚନା ପାଇଁ। ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠରେ ଆଜି ଅନୁଷ୍ଠିତ ହେଉଛି ମହାଶିବରାତ୍ରି। ଭୋର 5ଟାରୁ ବାବାଙ୍କ ପହୁଡ଼ ଖୋଲାଯାଇ ନୀତିକାନ୍ତି କରାଯାଉଛି। ଏଥର ପ୍ରଥମ ଥର ପାଇଁ ମହାଶିବରାତ୍ରି ବିନା ଭକ୍ତରେ ପାଳନ ହେଉଛି। ସେବାୟତଙ୍କ ଦାବି ପରେ ଆରଡି, ସୁନ୍ଦରପୁର, ନାନ୍ଦପୁର ଏବଂ ଉଲ୍ଲଗ ପଞ୍ଚାୟତର ଭକ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ଦୀପ ଜାଳିବାକୁ ଅନୁମତି ମିଳିଛି। କୋଭିଡ କଟକଣା ପାଇଁ ଗତକାଲି ସକାଳ 7ଟାରୁ 144 ଧାରା ଲାଗିଛି। 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ସୁରକ୍ଷା ଦାୟିତ୍ୱରେ ଜଣେ ଅଛନ୍ତି ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ରହିଛନ୍ତି, 2 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 24 ଜଣ ହାବିଲଦାରଙ୍କ ସହ 8 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସନ୍ଧ୍ୟା 6:30ରେ ପ୍ରଥମ ପହର ପୂଜା ଆରମ୍ଭ ହୋଇ ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ। ତେବେ ଆଖଣ୍ଡଳମଣିଙ୍କ ପୀଠରେ କିଭଳି ପରିବେଶ ସୃଷ୍ଟି ହୋଇଛି ସେ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଖଣ୍ଡଳମଣିଙ୍କ ପୀଠକୁ, ଯେଉଁଠି ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି? ଏଥର ବିନା ଭକ୍ତରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି, କିଭଳି ପରିବେଶ ସୃଷ୍ଟି ହୋଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ କି ବିନା ଭକ୍ତରେ ଯେଉଁ ଜାଗର ଯାତ୍ରା ଆରଡ଼ି ପୀଠରେ ପାଳନ କରାଯାଉଛି, ଯେ କାଁ ଭାଁ ଭକ୍ତ, ଯେ କି ଯେଉଁ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳକ ପଞ୍ଚାୟତ, ଚାରି ପଞ୍ଚାୟତର ନିର୍ଦ୍ଦିଷ୍ଟ କିଛି କାଁ ଭାଁ ଭକ୍ତକୁ ନେଇକି ଜାଗର ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେଉଛି। ଯେ କି କୋଭିଡ଼ କଟକଣା ପାଇଁ ଏସବୁ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆରଡ଼ି ପୀଠରେ 144 ଧାରା ଜାରି କରାଯାଇଛି। ଆରଡ଼ିକୁ ପ୍ରବେଶ କରୁଥିବା ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଯେ କି ଭକ୍ତମାନଙ୍କୁ ଅଟକାଯାଉଛି, ଯେ କି ବାହାରର ଭକ୍ତ କେହି ଆରଡ଼ିକୁ ପ୍ରବେଶ କରିପାରିବେ ନାହିଁ। ଯେ କି ସେବାୟତମାନଙ୍କର ଦାବି ପରେ ଯେଉଁ ଚାରି ପଞ୍ଚାୟତର ଲୋକମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଛି ପ୍ରଶାସନ। ତେବେ ଯେଉଁ ଚଳିତ ବର୍ଷର ଜାଗର ଯାତ୍ରା ସବୁଠାରୁ ଏକ ଦୁଃଖର ଜାଗର ଯାତ୍ରା ବୋଲି ସେବାୟତମାନେ କ୍ଷୋଭ ସହ ପ୍ରକାଶ କରନ୍ତି, ଯେ କି ଯେଉଁ ବିନା ଭକ୍ତରେ ମହାଦୀପ ଉଠିବ, ଯେ କି ଭକ୍ତ କାଁ ବା ଭକ୍ତକୁ ନେଇ ମହାଦୀପ ଉଠିବ, ଯାହା ନୀତି ନିର୍ଘଣ୍ଟ ହେଇଛି। ଯେ କି ସନ୍ଧ୍ୟା 6ଟା 30 ମିନିଟ୍ରୁ ପ୍ରଥମ ପହର ପୂଜା ହେବ, ରାତ୍ର 12ଟା 30 ମିନିଟ୍ରେ ସରିବ ଏବଂ ରାତ୍ର 12ଟା 30 ମିନିଟ୍ରୁ 1:30 ଭିତରେ ଶ୍ରୀଜୀଉଙ୍କର ସୁନାବେଶ ହେବ। ଏହି ସୁନାବେଶ କି ଅପୂର୍ବ ସୁନାବେଶ, ବର୍ଷର ଥରେ ଏହି ସୁନାବେଶକୁ ଲକ୍ଷାଧିକ ଭକ୍ତ ଦର୍ଶନ କରନ୍ତି, କିନ୍ତୁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ମଧ୍ୟ ଏ ସୁନାବେଶ, ଅପୂର୍ବ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ଆମ ସହ ଜଣେ ସେବାୟତ ଅଛନ୍ତି, ସିଧା କଥା ହେବା। ବର୍ତ୍ତମାନ ଯେଉଁ ରୀତିନୀତି କେମିତି କ'ଣ ଚାଲିଛି ବର୍ତ୍ତମାନ ସମୟରେ ଯେଉଁ ରୀତିନୀତି ପୂଜା ଅର୍ଚ୍ଚନା ବାବାଙ୍କ ପାଖରେ ଚାଲିଛି, କ'ଣ କେମିତି ସାହାଣ ମେଲା ହେଉଛି, ଭକ୍ତ କେମିତି ଯାଉଛନ୍ତି, ଯେଉଁ ଆଧାର କାର୍ଡ଼ ଚେକିଂ କରାଯାଉଛି, କେମିତି କ'ଣ ଯାଉଛନ୍ତି?
ଚଳିତ ବର୍ଷ ଶିବରାତ୍ରି ଭକ୍ତ ଶୂନ୍ୟରେ ଶିବରାତ୍ରି ପାଳନ କରାଯାଉଛି। ଇଏ ହେଲା ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁଠି ପ୍ରତି ଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜନସମାଗମ ହୁଏ। ସେ ଜାଗାରେ ଆଜି ପୋଲିସ ଯେଉଁ 144 ଲଗେଇକି ଧାରା ଲଗେଇ କରୋନା କଟକଣା ପାଇଁ ଟୋଟାଲି ଯାତ୍ରୀମାନଙ୍କ ଦର୍ଶନ, ଯାତ୍ରୀମାନଙ୍କ ପ୍ରବେଶ ଯେଉଁ ବନ୍ଦ କରିଥିଲେ, ତା ଭିତରେ କାଲି ଆମର ସେବାୟତମାନେ ପ୍ରତିରୋଧ କରିବାରୁ ବହୁତ ବିଳମ୍ବରେ ହେଉ ବରଂ ଆମର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ଭଦ୍ରକର ଉପଜିଲ୍ଲାପାଳ ଆସି ରାତି 3ଟା ବେଳେ ଫାଇନାଲ୍ ହେଲା ଯେ ଆମର ଇଏ ଚାରି ପଞ୍ଚାୟତର ଲୋକ ଦର୍ଶନ କରିବେ, ଯେଉଁଟାକି ବଡ଼ ଦୁଃଖ ଓ ପରିତାପର ବିଷୟ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମନର ବିଭିନ୍ନ ପ୍ରକାର ସଂକଳ୍ପ ରଖି, କାମନା ରଖି ବାବା ଆଖଣ୍ଡଳମଣିକୁ ଦୀପଟିଏ ଦାନ କରିବା ପାଇଁ ଯେଉଁ କାମନା ରଖିଥିଲେ, ଆଜି ତାଙ୍କ କାମନା ପୂର୍ଣ୍ଣ ହୋଇପାରୁନାହିଁ। ସେମାନେ ଦୁଃଖ ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କ ଘରେ ଦୀପଟିଏ ଜାଳୁଛନ୍ତି। ଯାହା ବି ହେଉ କ'ଣ କରାଯିବ, ସାରା ବିଶ୍ୱ ତ ବର୍ତ୍ତମାନ କଟକଣାରେ କବଳିତ। ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଯେତେ ଶୀଘ୍ର ସାରା ବିଶ୍ୱକୁ କଟକଣା କରୋନା ମୁକ୍ତ କରନ୍ତୁ।
ଆମ ସହିତ ଜଣେ ଭକ୍ତ ଅଛନ୍ତି, କଥା ହେବା। ଯେଉଁ ବର୍ତ୍ତମାନ ଠାକୁରଙ୍କୁ ଦେଖିଲେ ଆପଣ ତ ଏ ପାଖ ଲୋକ, କେମିତି ଜାଗର ପରିବେଶ ଆରଡ଼ିରେ କେମିତି ରୁହେ? ବର୍ତ୍ତମାନ ଆପଣ ଆରଡ଼ି ପୀଠରେ ଅଛନ୍ତି, କେମିତି ପରିବେଶ ଅଛି?
ପରିବେଶ ତ ପୁରା ଫାଙ୍କା ଲାଗୁଛି। ଆମର ଜାଗରରେ ପ୍ରତ୍ୟେକ ବର୍ଷ 5 ଲକ୍ଷ 6 ଲକ୍ଷ ଲୋକ ହୁଅନ୍ତି, ତ ଏ ବର୍ଷ ମାନେ କୋଭିଡ଼ କାରଣରୁ ହେଇପାରୁନାହିଁ। ଯାହା ହଉ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମ ଏଇ ଚାରି ପଞ୍ଚାୟତକୁ ହେଇଛି, ଦେଖିକି ଠାକୁରଙ୍କ ସେତିକି ଖୁସି ମିଳୁଛି। ଆଉ ଭଗବାନ ସମସ୍ତେ ମଙ୍ଗଳ କାମନା କରନ୍ତୁ। ଆଉ ଏତିକି ମୋର ଜାଗରରେ।
ଆପଣ ଠାକୁରଙ୍କୁ ଦର୍ଶନ କଲେ, ଆଜି ଉପବାସ କରିଥିବେ, କ'ଣ ଠାକୁରଙ୍କୁ ଯେଉଁ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କଲେ, କେମିତି କ'ଣ ବ୍ରତ କରୁଛନ୍ତି?
ହଁ, ମୁଁ ତ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ମୁଁ ମୋ ମନସ୍କାମନା ଯାହା କରିଛି ଠାକୁର ବହୁତ ପୂରଣ କରିଦିଅନ୍ତୁ।
ଆଉ ମୁଁ ତ ଶୁଣିବାକୁ ପାଉଛି ଯେ ଏଠି ବହୁତ ଲୋକ ଆସନ୍ତି, କିନ୍ତୁ କରୋନା କଟକଣା ପାଇଁ ବହୁତ କମ୍ ଲୋକ ଆସୁଛନ୍ତି। ମୋତେ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଯେ ଯେଉଁ ଭକ୍ତ ଯାଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ, କେମିତି କ'ଣ କଟକଣା ଅଛି? ମାସ୍କ ଚେକିଂ କୁହନ୍ତୁ ବା କ'ଣ କୁହନ୍ତୁ, କେମିତି କ'ଣ ସବୁ କଟକଣା ଚାଲିଛି?
ସବୁ ଠିକଠାକ ଚାଲିଛି, ସବୁ ଠିକଠାକ ଚାଲିଛି। ଲୋକଙ୍କ ମନରେ ଯେଉଁ ଆମର ଆରଡ଼ିବାସୀଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ଆଉ ସବୁ ଠିକଠାକ।
ବିଲକୁଲ, ପ୍ରତିବର୍ଷ ଏହି ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ, ଗହଳି ରହିଥାଏ, କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। 144 ଧାରା ଜାରି ହୋଇଛି ପୀଠରେ, ଅର୍ଥାତ୍ ଏଥର ବିନା ଭକ୍ତରେ ମହାଶିବରାତ୍ରି ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପାଢ଼ୀ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କୋଭିଡ କଟକଣା ମଧ୍ୟରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ରାତ୍ର 12:30ରେ ଦ୍ୱାର ଖୋଲି ଭୋର 4:10ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭିତରକାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀ ଲୋକନାଥଙ୍କ ମହାଦୀପ। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି, କିନ୍ତୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରୁଛନ୍ତି। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।